ପ୍ରବଳ ବର୍ଷାରେ ଧୋଇଗଲା ଅସ୍ଥାୟୀ ପୋଲ। ପୋଲ ଭାଙ୍ଗିଯିବାରୁ କୁଚିଣ୍ଡା ଫାସିମାଲ ରାସ୍ତା ଶରଧାବାଲି ଅସ୍ଥାୟୀ ପୋଲ ଉପରେ ପାଣି ଚାଲୁଛି। ଫଳରେ କୁଚିଣ୍ଡାରୁ ଫାସିମାଲ ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏହି ସ୍ଥାନରେ ଏକ ବ୍ରିଜ୍ ନିର୍ମାଣ କରାଯାଉଛି। କାମ ଚାଲୁଥିବା ବେଳେ ନିର୍ମାଣକାରୀ ସଂସ୍ଥା ଯିବା ଆସିବା ପାଇଁ ବ୍ରିଜ୍ ତଳେ କଲଭର୍ଟ ନିର୍ମାଣ କରିଥିଲେ। ହେଲେ ଲଗାଣ ବର୍ଷାରେ ଧୋଇଯିବାରୁ ଏବେ ଯିବା ଆସିବାରେ ସମସ୍ୟା ଉପୁଜିଛି।
ଏଇଟା ଆମର କୁଚିଣ୍ଡା ଲାଲରୁ ସିଧା ଫାସିମାଲକୁ ଯାଇଛି। ଆଉ ଏଇଟା ଗୋଟେ ନୂଆ ପୋଲ ତିଆରି ହେଉଥିଲା, ଆଉ ପୋଲଟା ଏବେ ଚାଲିଥିଲା, ଅଧା କାମ ହେଇଛି। ଆଉ ଯିବା ଆସିବା ପାଇଁ ଯେଉଁ କରାହେଇଥିଲା ରାସ୍ତାଟା ପୁରା ପାଣିରେ ଧୋଇକିରି ନେଇଯାଇଛି। ଏ ପୁରା ପାଣିରେ ପୁରା ଭାଙ୍ଗି ଯାଇଛି, ପୁରା ବାହାରି ଯାଇଛି। ଆଉ ଲୋକ ପୁରା ଫାସିମାଲ ପୁରା ଏଇଟା ଗୋଟେ ରାସ୍ତା ଆଜ୍ଞା କୁଚିଣ୍ଡାକୁ। ଯଦି ବାଟ ନେଲେ ସେଟା ସବୁ କିଣିବେ ଜମନଟା ବହୁତ।
ଶରଧାପାଲି ଟ୍ରାନ୍ସଫର ମଝିରେ ଯାଉଥିଲା। ସେଟା ଏଖେନ୍ ଅସ୍ଥାୟୀ ରହିଯାଇଛି, ପୁରା ଭାଙ୍ଗି ଦେଇଛେ, ପୁରା ନାଲା ବନେଇ ଦେଇଛେ, କିଛି ଆଉ ଯାଇ ଆସି ହେବାନି।